Hello everyone, welcome to my YouTube channel The Discussion Door. The Discussion Door ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଯେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିଛନ୍ତି, ତ ସେଥିରେ କିଏ କିଏ ମନ୍ତ୍ରୀ ହେଇଛନ୍ତି, ଆମ ଓଡ଼ିଶାରୁ କ'ଣ କେହି ବି ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି କି, ଯଦି ମିଳିଛି ତାଙ୍କୁ କେଉଁ ବିଭାଗ ଦିଆଯାଇଛି। ଏଇଟା ଆମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି, କାହିଁକିନା କରେଣ୍ଟ ଆଫେୟାର୍ସରୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସୁଛି। ତାପରେ ଏମିତି ବି ଆସିପାରେ ଯେ କେତେ ଜଣ ମନ୍ତ୍ରୀ ହେଇପାରିବେ, ଯେଉଁ ଲୋକସଭାରେ ତ ବହୁତ ଜଣ ମେମ୍ବର ଅଛନ୍ତି ନା, ତ କେତେ ଜଣ ମେମ୍ବର ହେଇପାରିବେ, ତ ଜଣେ ମନ୍ତ୍ରୀ ହେବା ପାଇଁ ମାନେ କ୍ୱାଲିଫିକେସନ୍ କ'ଣ ଦରକାର, ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ରେ। ତ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବର୍ତ୍ତମାନ ଯେଉଁଟାକି ଚର୍ଚ୍ଚାର ବିଷୟ ହେଇଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ ମନ୍ତ୍ରୀ କିଏ ହେଇଛନ୍ତି, ଯେଉଁଟାକି ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସେ। କାହିଁକି ନା ଦେଖନ୍ତୁ, ମନ୍ତ୍ରୀ ଯେଉଁମାନେ ଥାଆନ୍ତି ଆକ୍ଚୁଆଲି ତିନି ପ୍ରକାର ମନ୍ତ୍ରୀ ପଦ ରହିଛି। ଗୋଟେ ହେଲା କ୍ୟାବିନେଟ୍ ମନ୍ତ୍ରୀ, ଆଉ ଗୋଟେ ହେଲା ମିନିଷ୍ଟର ଅଫ୍ ଷ୍ଟେଟ୍, ଆଉ ଗୋଟେ ହେଲା ଡେପ୍ୟୁଟି ମିନିଷ୍ଟର। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାବିନେଟ୍ ମନ୍ତ୍ରୀ, ଯାହାକୁ କୁହାଯାଏ ରିଏଲ୍ ପଲିସି ମେକର, ମାନେ ସେମାନେ ପ୍ରଧାନମନ୍ତ୍ରୀଙ୍କ ଅତି ନିକଟତର, ସେମାନେ ରିଏଲ୍ ପଲିସି ମେକର। ତ ମ୍ୟାକ୍ସିମମ୍ ମିଟିଂ ଯେଉଁଟାକି ମାନେ କରନ୍ତି କ'ଣ କରିବେ କ'ଣ ନାହିଁ, ଏମାନେ ମ୍ୟାକ୍ସିମମ୍ ଚାର୍ଜରେ ଥାଆନ୍ତି। ତ ଏଇଟା କହିବା ଆଗରୁ ଦେଖନ୍ତୁ, ଫାର୍ଷ୍ଟ ଏମିତି ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ଯେ ଯେଉଁ ମନ୍ତ୍ରୀ ହେବେ, ତ ପ୍ରଥମେ ତ ଆଇଦର ଜଣେ ମନ୍ତ୍ରୀ ହେବା ପାଇଁ ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବର ହେଇଥିବା ଦରକାର। ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିପାରେ ଯେ କ'ଣ ଜଣେ ସାଧାରଣ ପର୍ସନ୍ ମନ୍ତ୍ରୀ ହେଇପାରିବେ କି, ସେମାନେ ଇଲେକ୍ସନ୍ ଲଢ଼ି ନାହାନ୍ତି? ତ ଆନ୍ସର୍ ହେଉଛି ହଁ, ହେଇପାରିବେ। ଆପଣ ଭାବୁଥିବେ ସାଧାରଣ ଜନତା କେମିତି ମାନେ ମନ୍ତ୍ରୀ ହେଇଯିବେ, ହେଇପାରିବେ। କିନ୍ତୁ ଦେଖନ୍ତୁ, କନଷ୍ଟିଟ୍ୟୁସନରେ ଲେଖା ଅଛି ଯେ ଯଦି ବି ଜଣେ ସାଧାରଣ ପର୍ସନ୍ ମନ୍ତ୍ରୀ ହେଲେ, କିନ୍ତୁ ମନ୍ତ୍ରୀ ହେବା ପରେ ତାଙ୍କୁ ଆଇଦର ଲୋକସଭାର ମେମ୍ବର କିମ୍ବା ରାଜ୍ୟସଭାର ମେମ୍ବର ହେବାକୁ ହିଁ ପଡ଼ିବ। ମନ୍ତ୍ରୀ ହେଇଯିବେ, କିନ୍ତୁ ୱିଦିନ୍ 6 ମନ୍ଥ କିଛି ଟାଇମ୍ ପିରିୟଡ଼୍ସ ଦିଆଯାଏ, ତାଙ୍କୁ ମନ୍ତ୍ରୀ ହେବାକୁ ହିଁ ପଡ଼ିବ ଲୋକସଭାର, ସରି, ମେମ୍ବର ହେବାକୁ ହିଁ ପଡ଼ିବ ଆଇଦର ଲୋକସଭାର କିମ୍ବା ରାଜ୍ୟସଭାର। ଏବେ ଆମର ଜେନେରାଲ ଇଲେକ୍ସନ୍ ସରିଲା, ଯେଉଁଟାକି ଲୋକସଭା ଇଲେକ୍ସନ୍ ଯାହାକୁ କୁହାଯାଉଛି। ତ ସେଥିରେ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ସ ଜିତିଲେ, ଆମେ ତାଙ୍କୁ କ'ଣ କହୁଛୁ? MP। MP କୁହାଯାଉଛି ନା, ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ଲୋକସଭାର ସଦସ୍ୟକୁ ବି MP କୁହାଯାଏ, ରାଜ୍ୟସଭାର ସଦସ୍ୟକୁ ବି MP କୁହାଯାଏ। କିନ୍ତୁ ବର୍ତ୍ତମାନ କେଉଁ ଇଲେକ୍ସନ୍ ଚାଲିଥିଲା? ଲୋକସଭା। ରାଜ୍ୟସଭାର ଇଲେକ୍ସନ୍ ହୁଏ କି ଏମିତି ଡାଇରେକ୍ଟଲି? ହୁଏ ନାହିଁ। ରାଜ୍ୟସଭାର ଇନଡାଇରେକ୍ଟଲି ତାର ଇଲେକ୍ସନ୍ ଏମିତି ହୁଏ, ଆମେ ଡାଇରେକ୍ଟଲି ତାଙ୍କୁ ଭୋଟ ଦେଉନା। ଏତିକି ଜାଣିପାରିଲେ। ସୋ ଆଉ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ ଯେ ଫାଷ୍ଟ ଇଲେକ୍ସନ୍ ଲୋକସଭାର କେବେ ହେଇଥିଲା? ଏହାର ଆନ୍ସର୍ ହେଉଛି 25 ଅକ୍ଟୋବର 1951ରେ ହେଇଥିଲା, ଯେଉଁଟାକି ଚାଲିଥିଲା 21 ଫେବୃଆରୀ 1952 ପର୍ଯ୍ୟନ୍ତ। ଇଲେକ୍ସନ୍ ହେଇଗଲା, ଇଲେକ୍ସନ୍ ହେଲା ପରେ MP ମିଳିଲେ। ତ ଫାଷ୍ଟ ଲୋକସଭା କେବେ ଗଠିତ ହେଲା, ସେଇଟା ଗୋଟେ କ୍ୱେଶ୍ଚନ୍। ତାର ଆନ୍ସର୍ ହେଉଛି 17 ଏପ୍ରିଲ 1952ରେ ଲୋକସଭା ଗଠିତ ହେଲା। ଇଲେକ୍ସନ୍ ସରିଲା ପରେ ବହୁତ ଗୁଡ଼ାଏ MP ମିଳିଲେ, ତାଙ୍କୁ ନେଇକି ଲୋକସଭା ଗଠିତ ହେଲା। ତାହେଲେ ଲୋକସଭା ହେଇସାରିଲା ପରେ ବହୁତ ଗୁଡ଼ାଏ ମାନେ MP member ବହୁତ ଗୁଡ଼ାଏ ମିଳିଗଲେ। ତାପରେ ଜଣେ ପ୍ରଧାନମନ୍ତ୍ରୀ ବି ଦରକାର। ତ ପ୍ରଧାନମନ୍ତ୍ରୀ ହେଇସାରିଲା ପରେ ଯାଇକି ମନ୍ତ୍ରିମଣ୍ଡଳ ଗଠନ କରିବେ। ତ ପ୍ରଧାନମନ୍ତ୍ରୀ କେତେ ଜଣଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିପାରିବେ? ତ ତାର ଆନ୍ସର୍ ହେଉଛି 15% of the total strength of the Lok Sabha. ବୁଝିପାରିଲେ? ତ ଦେଖନ୍ତୁ, ଆମ ପାର୍ଲିଆମେଣ୍ଟ ଯେଉଁଟାକି ଗଠିତ ହେଇଛି କାହାକୁ ନେଇକି? ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟକୁ ନେଇକି। ଏଇଟା ଅଛି Article 79 of the Constitution. ଆମର ଗୋଟେ ସମ୍ବିଧାନ ଅଛି, ସମ୍ବିଧାନରେ ହିଁ ଲେଖା ଅଛି, ତାର ରୁଲ୍ ରେଗୁଲେସନ୍ ହିସାବରେ ହିଁ ଆମ ଦେଶ ଚାଲୁଛି। ତ ଆମ ସମ୍ବିଧାନର ଆର୍ଟିକଲ୍ ନମ୍ବର 79ରେ ଲେଖା ଅଛି ଯେ ପାର୍ଲିଆମେଣ୍ଟ ଅଛି, ପାର୍ଲିଆମେଣ୍ଟ କାହାକୁ ନେଇକି ଗଠିତ ହେଇଛି? ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟକୁ ନେଇକି। ତ ଲୋକସଭାରେ ଯେଉଁ ଗଠିତ ହେଲା, ଇଲେକ୍ସନ୍ ସରିଗଲା, ମେମ୍ବରମାନେ ମିଳିଗଲେ, ତାପରେ ସେ ମେମ୍ବରମାନଙ୍କ ମଧ୍ୟରୁ କିଏ ମନ୍ତ୍ରୀ ହେବେ ସେଇଟା ଡିସାଇଡ଼୍ କରିବେ ପ୍ରଧାନମନ୍ତ୍ରୀ। ତ ସିଏ ଲୋକସଭାର ସିଟ୍ କେତେ ସଂଖ୍ୟା, ଦେଖନ୍ତୁ, ଲୋକସଭାର ମ୍ୟାକ୍ସିମମ୍ ସିଟ୍ କେତେ ହେଇପାରିବ? 550 ହେଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଲା, ବର୍ତ୍ତମାନ କେତେ ସିଟ୍ ପାଇଁ କେତେ ଜଣ ଅଛନ୍ତି, କେତେ ସିଟ୍ ପାଇଁ ଇଲେକ୍ସନ୍ ଚାଲିଛି? 543 ସିଟ୍ ପାଇଁ ଇଲେକ୍ସନ୍ ଚାଲିଛି। ତ ଏବେ ଟୋଟାଲ ଲୋକସଭାରେ କେତେ ସିଟ୍ ଅଛି ନା 543। ତ 543ର 15% ହିଁ ମନ୍ତ୍ରୀ ହେଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆମର ଯେହେତୁ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ 15%ରୁ ଅଧିକ ମେମ୍ବରକୁ ମନ୍ତ୍ରୀ କରିପାରିବେ ନାହିଁ, କେବଳ 15% ପର୍ଯ୍ୟନ୍ତ ହିଁ ସିଏ କରିପାରିବେ।
ଏବଂ ଏଇଟା ଲେଖା ହେଇଛି ଆମର 91st constitutional amendment ଆକ୍ଟରେ ଅଛି, ମାନେ 91ତମ ଆମର ଯେଉଁ ସମ୍ବିଧାନ ସଂଶୋଧନ ହେଇଛି 2003ରେ, ସେଥିରେ ଲେଖା ଅଛି ଯେ କେବଳ 15% ହିଁ total strength of the Lok Sabha ସେମାନେ ହେଇପାରିବେ ମନ୍ତ୍ରୀ। ଆମର ଆର୍ଟିକିଲ୍ 75ରେ ମଧ୍ୟ ଏଇଟା ଅଛି। ଦେଖନ୍ତୁ, ଏଇ ସବୁଗୁଡ଼ା ଆପଣଙ୍କର ଏକ୍ଜାମ୍ରେ ଆସିପାରେ। କେତେ ନମ୍ବର ଏମେଣ୍ଡମେଣ୍ଟ ତ ବହୁତ ଆସେ, ଯେଉଁ ସଂଶୋଧନ ଆସେ। 91st amendment ମାନେ 91ତମ ଆମେଣ୍ଡମେଣ୍ଟରେ କ'ଣ ଅଛି, କେବେ ହେଇଥିଲା? 2003ରେ ହେଇଥିଲା। ସେଥିରେ କ'ଣ ଲେଖା ଥିଲା ନା 15%ରୁ ଅଧିକ ମନ୍ତ୍ରୀ ହେଇପାରିବେ ନାହିଁ। କେତେ ନମ୍ବର ଆର୍ଟିକିଲରେ ଅଛି? ଆର୍ଟିକିଲ 75ରେ ଅଛି। ଏତିକି ଜାଣିପାରିଲେ। କେତେ ନମ୍ବର ଆର୍ଟିକିଲରେ ଅଛି ଯେ ପାର୍ଲାମେଣ୍ଟ ଆମର ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟକୁ ନେଇକି ଗଠିତ? ସେଇଟା ଆର୍ଟିକିଲ 79 ବା 79। କେବେ ଆମର ଜେନେରାଲ ଇଲେକ୍ସନ୍ ହେଇଥିଲା? 1951, 25 ଅକ୍ଟୋବର। ଲୋକସଭା କେବେ ଗଠିତ ହେଇଥିଲା? 17 ଏପ୍ରିଲ 1952। ଏମିତି ବହୁତ ଗୁଡ଼ା ଆପଣଙ୍କର କ୍ୱେଶ୍ଚେନ୍ ଆସିବାର ଚାନ୍ସେସ୍ ଅଛି। ଦେନ୍ ଆପଣଙ୍କର କେଉଁମାନେ ମନ୍ତ୍ରୀ ହେଇପାରିବେ? ଲୋକସଭାର ମେମ୍ବର ହେଇପାରିବେ, ରାଜ୍ୟସଭାର ମେମ୍ବର ହେଇପାରିବେ, ଜଣେ ସାଧାରଣ ପର୍ସନ୍ ବି ହେଇପାରିବେ। କିନ୍ତୁ ସାଧାରଣ ପର୍ସନ୍ ହେଲେ ବି ସିଏ ତାଙ୍କୁ ପରେ ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବର ହେବା ପାଇଁ ପଡ଼ିବ। ସୋ କନଷ୍ଟିଟ୍ୟୁସନର ରୁଲ୍ ହିସାବରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରିଦେଇଛନ୍ତି। ଟୋଟାଲ ଆମକୁ କେତେ ଜଣ ମନ୍ତ୍ରୀ ମିଳିଛନ୍ତି ନା 72। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି, ସିଏ ବି ତ ଗୋଟେ ମିନିଷ୍ଟ୍ରି ରଖିବେ। ସିଏ ପ୍ରଧାନମନ୍ତ୍ରୀ ହେଲେ ବି ସିଏ ବି ତ ମନ୍ତ୍ରୀ ନା, ପ୍ରଧାନମନ୍ତ୍ରୀ। ତାଙ୍କୁ କେଉଁ ମିନିଷ୍ଟ୍ରି ମିଳିଛି, ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ କ୍ୟାବିନେଟ୍ ମିନିଷ୍ଟର କିଏ କିଏ ହେଇଛନ୍ତି, କ'ଣ କ୍ୟାବିନେଟ୍ ମିନିଷ୍ଟର ଯେଉଁଟାକି କ୍ୟାବିନେଟ୍ ମନ୍ତ୍ରୀ ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେ କ୍ୟାବିନେଟ୍ ମନ୍ତ୍ରୀର ପଦରେ ଆମର ଓଡ଼ିଶାରୁ କାହାକୁ ମିଳିଛି କି ସ୍ଥାନ, ସେଇଟା ଚାଲନ୍ତୁ ଦେଖିବା। ତ କ୍ୟାବିନେଟ୍ ମିନିଷ୍ଟର କିଏ କିଏ ହେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କେଉଁ ପଦ ମିଳିଛି? ତେବେ ଦେଖନ୍ତୁ, ଫାର୍ଷ୍ଟ ନରେନ୍ଦ୍ର ମୋଦି ଯିଏକି ଆମର ପ୍ରଧାନମନ୍ତ୍ରୀ, ସିଏ କେଉଁ ମିନିଷ୍ଟ୍ରି ନେଇଛନ୍ତି? ସିଏ ନେଇଛନ୍ତି Ministry of Personnel, Public Grievance, Pension, Department of Atomic Energy, Department of Space. Next ଯିଏକି ତାଙ୍କର ଅତି ନିକଟତର କୁହାଯାଏ ରାଜନାଥ ସିଂ, ଅମିତ ଶାହ, ନୀତିନ ଗଡ଼କରୀ, ତାଙ୍କୁ କେଉଁ କେଉଁ ପଦ ମିଳିଛି? ରାଜନାଥ ସିଂଙ୍କୁ ମିଳିଛି Defence, Amit Shah Home Affairs, Minister of Corporation, Nitin Gadkari Road and Transport. ଏଇ ତିନି ଜଣ ଅଛନ୍ତି। ଏମାନଙ୍କୁ ଆଗରୁ ବି ଏଇ ଡିପାର୍ଟମେଣ୍ଟ ମିଳିଥିଲା, ଏବେ ମଧ୍ୟ ସେଇ ସେମ୍ ଡିପାର୍ଟମେଣ୍ଟ ହିଁ ମିଳିଛି। ଦେନ୍ ଜେପି ନଡ୍ଡା, ଜେପି ନଡ୍ଡାଙ୍କୁ ମିଳିଛି Ministry of Health, Ministry of Chemical and Fertilizers. ଦେଖନ୍ତୁ, ହେଲ୍ଥକୁ ନେଇକି କ୍ୱେଶ୍ଚନ୍ ଆସେ, ତ ହେଲ୍ଥ ମିନିଷ୍ଟର କିଏ ଯଦି ଆସେ, ତାହେଲେ ତାର ଆନ୍ସର୍ ହେଉଛି ଜେପି ନଡ୍ଡା। ଦେନ୍ ଶିବରାଜ ସିଂ ଚୌହାନଙ୍କୁ ମିଳିଛି Agriculture and Farmer Welfare, Ministry of Rural Development. Agriculture, ବହୁତ ଜଣ ଚାଷୀ ଆତ୍ମହତ୍ୟା, ଫାର୍ମରକୁ ନେଇକି, ଏଗ୍ରିକଲଚରକୁ ନେଇକି ବହୁତ କ୍ୱେଶ୍ଚନ୍ ଆସେ, ତ ସେଥିପାଇଁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଯେ ଶିବରାଜ ସିଂ ଚୌହାନଙ୍କୁ କେଉଁ ମିନିଷ୍ଟ୍ରି ମିଳିଛି? ଏଗ୍ରିକଲଚର ଆଣ୍ଡ ଫାର୍ମର ୱେଲଫେୟାର ବା ରୁରାଲ ଡେଭଲପମେଣ୍ଟ। ଦେନ୍ ନିର୍ମଳା ସୀତାରମଣ, ଯିଏକି ଆମର ଫାଇନାନ୍ସ ମିନିଷ୍ଟର, ୟାଙ୍କୁ ନେଇକି ବହୁତ ଚର୍ଚ୍ଚାର ବିଷୟ ଥିଲା ଯେ ପ୍ରଥମ ଆମର ଯେଉଁ ମାନେ କ'ଣ ଓମେନ୍ ଯିଏକି ମିନିଷ୍ଟର ଆଗରୁ ଥିଲେ, ଯିଏକି ପ୍ରଥମ ପୁରା ଫାଇନାଲ୍ ଟର୍ମ ପର୍ଯ୍ୟନ୍ତ ଯିଏକି ହେଇଛନ୍ତି ନିର୍ମଳା ସୀତାରମଣ ଫାଇନାନ୍ସ ମିନିଷ୍ଟର। ଆଗରୁ ମିଳିଥିଲା ଯେଉଁ ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ କହୁଛୁ, ସିଏ ହେଉଛନ୍ତି ନିର୍ମଳା ସୀତାରମଣ। ତ ତାଙ୍କୁ ନେଇକି ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ଆଉ କେଉଁ ସେକ୍ସନ୍ ମିଳିଛି? କୋଅପରେଟ୍ ଆଫେୟାର୍ସ ମିଳିଛି। ଦେନ୍ ଏସ୍ ଜୟଶଙ୍କର, ଏକ୍ସଟର୍ନାଲ ଆଫେୟାର୍ସ। ଏଇଟା ମନେ ରଖିଥିବେ। ଦେଖନ୍ତୁ, ଏସ୍ ଜୟଶଙ୍କର ଯେଉଁ ରହିଛନ୍ତି, ସିଏ ଯେଉଁ ଆମର ଏକ୍ସଟର୍ନାଲ ଆଫେୟାର୍ସ, ଯେଉଁ ବାହାର ବୈଦେଶିକ ମନ୍ତ୍ରୀ ଯାହାକୁ କୁହାଯାଏ, ଇଏ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ବହୁତ ଭଲସେ କୁହାଯାଏ, ବାହାର ବିଦେଶକୁ ଯାଇକି ବହୁତ ଭଲସେ ହ୍ୟାଣ୍ଡେଲ୍ କରନ୍ତି, ଦେଶ ବିଷୟରେ ଇଏ କରନ୍ତି। ତ ତାଙ୍କୁ ନେଇକି ଆସିପାରେ ଯେ ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ଏସ୍ ଜୟଶଙ୍କର। ମନୋହର ଲାଲ ଖଟ୍ଟର, ଯିଏକି Housing and Urban Affair Minister ରହିଛନ୍ତି। ଦେନ୍ ଏଚ୍ ଡି କୁମାରସ୍ୱାମୀ, ସେ ରହିଛନ୍ତି Heavy Industry and Mines of Steel. Piyush ଗୋଏଲଙ୍କୁ ମିଳିଛି କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି। ପୀୟୁଷ ଗୋଏଲ ମଧ୍ୟ ସେ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ମନେ ରଖିଥିବେ। ଯେତେ ବି ମୁଁ କହୁଛି, ଏମାନେ ସମସ୍ତେ କ୍ୟାବିନେଟ୍ ମିନିଷ୍ଟର, ଯେଉଁ ମନ୍ତ୍ରୀଙ୍କ କ୍ୟାବିନେଟ୍ ମିନିଷ୍ଟ୍ରିରେ ଏମାନଙ୍କୁ ସ୍ଥାନ ମିଳିଛି। ଦେନ୍ ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ୍ ମିନିଷ୍ଟ୍ରି। ଇଏ this is most important, କାହିଁକି ନା ଧର୍ମେନ୍ଦ୍ର ପ୍ରଧାନ କେଉଁଠୁ ଆସିଛନ୍ତି ନା ଓଡ଼ିଶାର। ତାଙ୍କୁ କେଉଁ ମିନିଷ୍ଟ୍ରି ମିଳିଛି? ଏଜୁକେସନ୍। ଏବଂ ଆପଣ ସମସ୍ତେ ଜାଣିଥିବେ ଯେଉଁ ଶିକ୍ଷା ତ ସବୁଠୁ ଇମ୍ପୋର୍ଟାଣ୍ଟ, ୟାକୁ ନେଇକି ବହୁତ କ୍ୱେଶ୍ଚନ୍ ଆସେ। ତ ଆମର ଏଜୁକେସନ୍ ମିନିଷ୍ଟର ବା ଶିକ୍ଷା ମନ୍ତ୍ରୀ କିଏ? ଧର୍ମେନ୍ଦ୍ର ପ୍ରଧାନ। ସିଏ ପୁଣି ଓଡ଼ିଶାର। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାନ୍ସେସ୍ ଅଛି ଏଇଟା ଆସିବାର। ନେକ୍ସଟ ଜିତନ ରାମ ମାଝୀ, ଯିଏକି MSME ଡିପାର୍ଟମେଣ୍ଟରୁ, Ministry of Micro Small and Medium Enterprises, ଏଇ ଡିପାର୍ଟମେଣ୍ଟରୁ ଅଛନ୍ତି। Then Lalan Singh, Ministry of Panchayati Raj, Ministry of Fishery, Animal Husbandry and Dairying. Then Sarbananda Sonowal, ସେ Ministry of Port, Shipping, Waterway. Virendra Kumar, Ministry of Social Justice and Empowerment. Then Rammohan Naidu, ସିଏ ରହିଛନ୍ତି, ରାମମୋହନ ନାଇଡୁ ରହିଛନ୍ତି ଏଭିଏସନ୍ ମିନିଷ୍ଟ୍ରି।
କ୍ୱେଶ୍ଚନ୍ ରାମମୋହନ ନାଇଡୁଙ୍କୁ ନେଇକି ଆସିପାରେ, କାହିଁକି ନା ଇଏ ହେଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ମିନିଷ୍ଟର। ୟାଙ୍କୁ ହେଉଛି ମାତ୍ର 36 ବର୍ଷ। ସେ 36 ବର୍ଷରେ ମନ୍ତ୍ରୀ ପଦ ତାଙ୍କୁ ମିଳିସାରିଲାଣି। ତ ୟାଙ୍କ ନାଁ ଆସିପାରେ ରାମମୋହନ ନାଇଡୁ, ମନେ ରଖିଥାନ୍ତୁ। କେଉଁ ମିନିଷ୍ଟ୍ରି ତାଙ୍କୁ ମିଳିଛି? ଏଭିଏସନ୍ ମିନିଷ୍ଟ୍ରି ତାଙ୍କୁ ମିଳିଛି। ଦେନ୍ ପ୍ରହ୍ଲାଦ ଯୋଶୀ, ତାଙ୍କୁ ମିଳିଛି କ'ଣ? Ministry of Consumer Affairs. Jual Oram, ଇଏ ବି ଓଡ଼ିଶାରୁ, ଜୁଏଲ ଓରାମ ଓଡ଼ିଶାରୁ, ତାଙ୍କୁ ମିଳିଛି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ। ଜାଣିପାରିଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଯାହାଙ୍କୁ ମିଳିଛି ଏଜୁକେସନ୍ ମିନିଷ୍ଟ୍ରି, ଜୁଏଲ ଓରାମ ତାଙ୍କୁ ମିଳିଛି Ministry of Tribal Affairs। Tribal ଯେଉଁ ଆମର ଅନୁସୂଚିତ ଜାତି ଜନଜାତି ଯେଉଁ ଥାଆନ୍ତି ନା, ତାଙ୍କ ସେଇ ମିନିଷ୍ଟ୍ରି ମିଳିଛି ଜୁଏଲ ଓରାମକୁ, ଯିଏକି ଓଡ଼ିଶାର। ଦେନ୍ ଗିରିରାଜ ସିଂ, ଗିରିରାଜ ସିଂଙ୍କୁ ମିଳିଛି ଟେକ୍ସଟାଇଲ୍। ଦେନ୍ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ମିଳିଛି ରେଲୱେ, ଇନଫର୍ମେସନ୍ ବ୍ରଡକାଷ୍ଟିଂ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି Development of North Eastern Region and Telecom। ଏଇଟା ମନେ ରଖିଥିବେ, ନର୍ଥ ଇଷ୍ଟ ରିଜିଅନ୍ ସବୁବେଳେ ଚର୍ଚ୍ଚାରେ ରହିଛି, ତାର ଡେଭଲପମେଣ୍ଟ ହେଉନାହିଁ। ନର୍ଥ ଇଷ୍ଟ ରିଜିଅନ୍ର କ'ଣ ସବୁ ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହୁଛି। ତ ସେଇ ରିଜିଅନ୍ର ଡେଭଲପମେଣ୍ଟ, ସେଇ ରିଜିଅନ୍ର ମିନିଷ୍ଟ୍ରି କାହାକୁ ଦିଆଯାଇଛି? ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଦିଆଯାଇଛି। ଦେନ୍ ଭୂପେନ୍ଦ୍ର ଯାଦବ, ତାଙ୍କୁ ମିଳିଛି Ministry of Environment, Forest, Climate Change। Gajendra Singh Shekhawat, Culture ଆଉ Tourism Minister। Annapurna Devi, Women and Child Development। Kiren Rijiju, Parliamentary Affairs ଆଉ Minority Affairs। Then Hardeep Singh Puri, Ministry of Petroleum and Natural Gas। ଏଇଟା ମନେ ରଖିଦେବେ, ପେଟ୍ରୋଲ, ନ୍ୟାଚୁରାଲ୍ ଗ୍ୟାସ୍ ସବୁବେଳେ ଚର୍ଚ୍ଚାର ବିଷୟ। ପେଟ୍ରୋଲ ରେଟ୍ ବଢ଼ିଗଲା, ଏ ହେଲା, ପେଟ୍ରୋଲ କ'ଣ ଯେଉଁ ନ୍ୟାଚୁରାଲ୍ ଗ୍ୟାସ୍ କେମିତି ହୁଏ, ତ ହରଦୀପ ସିଂ ପୁରୀ ମନେ ରଖିଥିବେ। ମନସୁଖ ମାଣ୍ଡବୀୟ, ଯାହାଙ୍କୁ ମିଳିଛି ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ବା Ministry of Youth Affairs and Sports। G Kishan Reddy, Coal Mines। Chirag Paswan, Food Processing Industry। C.R. Patil, Minister of Jal Shakti। ତ ଏମାନେ ସମସ୍ତେ ଟୋଟାଲ୍ କେତେ ଜଣ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ପଦରେ? 30 ଜଣ ରହିଛନ୍ତି। ଦେନ୍ ମିନିଷ୍ଟର ଅଫ୍ ଷ୍ଟେଟ୍, ଯିଏକି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମାନେ ଏମାନେ ତାଙ୍କର ଯେଉଁ ମିନିଷ୍ଟ୍ରି ସେମାନେ ସମ୍ଭାଳିବେ, ଆଉ ଯାହା କିଛି ବି ତାଙ୍କୁ ମାନେ ଜାଣିଲେ କ'ଣ ସବୁ, ସେଇ ରିପୋର୍ଟ ସବୁ ସବମିଟ୍ ଡାଇରେକ୍ଟଲି ଲୋକସଭାରେ କରିବେ। ଏମିତି କି ନାହିଁ କି ସେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯାଇକି ପଚାରିବେ, ତାଙ୍କ ଅଣ୍ଡର ରହିବେ ନା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଚାର୍ଜ କରିବେ। ତ ସେଇଥିରେ କିଏ କିଏ ଅଛନ୍ତି ଦେଖିନିଅନ୍ତୁ। ଆପଣ ଦେଖିନେବେ, ଯେଉଁ ରାଓ ଇନ୍ଦ୍ରଜିତ ସିଂ, ତାଙ୍କୁ ଷ୍ଟାଟିଷ୍ଟିକ୍ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନଟା ସବୁ ମିଳିଛି। ଜିତେନ୍ଦ୍ର ସିଂ, Ministry of Science and Technology, Ministry of Earth Science, Ministry of Personnel, Public Grievance and Pension। Arjun Ram Meghwal, Ministry of Law and Justice, Parliamentary Affairs। Then Jadhav Pratap Rao, ତାଙ୍କୁ ମିଳିଛି ଆୟୁଷ, Health, Family Welfare। Jayant Chaudhary, Skill Development, Entrepreneurship, Ministry of Education। ପାଞ୍ଚ ଜଣ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟଲି ଚାର୍ଜରେ, ତାଙ୍କ ନାଁ ଆପଣ ମନେ ରଖିପାରିବେ। 30 କ୍ୟାବିନେଟ୍ ମିନିଷ୍ଟର କାହାକୁ କ'ଣ ମିଳିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିପାରିବେ। ଆଉ ମିନିଷ୍ଟର ଅଫ୍ ଷ୍ଟେଟ୍, ଏଇଟା ବି ଆପଣ ଟିକେ ଟିକେ ଦେଖିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିନେଉଛି, ଆପଣ ଚାହିଁଲେ ଏମିତି ସ୍କ୍ରିନସଟ୍ ବି ନେଇପାରିବେ ଆପଣ ଏମିତି। ତ ଜିତିନ ପ୍ରସାଦ କେଉଁ ମିଳିଛି, ଶ୍ରୀପଦ ୟେଶୋ ନାୟକ, ପଙ୍କଜ ଚୌଧୁରୀ, କିଶନ ପାଲ, ରାମଦାସ, ଏଇଟା ସମସ୍ତେ ଏମାନେ ଅଛନ୍ତି, ମିନିଷ୍ଟର ମିଳିଛି ସମସ୍ତଙ୍କୁ। ତ ଏମାନେ ରହିଛନ୍ତି ଟୋଟାଲ୍ 36। ସୋ ଟୋଟାଲ୍ ଆମକୁ କେତେ ଜଣ ମିନିଷ୍ଟର ଆମର ମିଳିଗଲେ? 30 ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର, ପୁଣି 5 ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ, ଆଉ 36 ହେଉଛନ୍ତି ନର୍ମାଲ୍ ଯେଉଁ ମିନିଷ୍ଟର ରହିଛନ୍ତି। ତ ଟୋଟାଲ୍ ଆମକୁ ମିଳିଗଲେ 71 ମିନିଷ୍ଟର ମିଳିଗଲେ। ଏତିକି ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଛି। ତ ଯାହା ଯାହା ବି ମିନିଷ୍ଟର ପଦକୁ ନେଇକି ଥିଲା, ମୁଁ ଆପଣଙ୍କୁ କହିଦେଇଛି। ସୋ ଟିକେ ଭଲସେ ଦେଖିଦେବେ ଯେ ଓଡ଼ିଶାରୁ କିଏ ମନ୍ତ୍ରୀ ହେଇଛନ୍ତି, କେଉଁ ପଦ ମିଳିଛି, କ'ଣ ସବୁ। ତ ନେକ୍ସଟ ବି ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି ଯେ କେମିତି ଆମର ଇଲେକ୍ସନ୍ ହୁଏ, କେମିତି ମନ୍ତ୍ରୀ ହେବା ପାଇଁ ପ୍ରଥମେ ତ MP ହେବାକୁ ପଡ଼ିବ ନା, ଲୋକସଭା ସାଂସଦ ବା ରାଜ୍ୟସଭା ସାଂସଦ ହେବା ପାଇଁ ସେମାନେ କେମିତି ହୁଅନ୍ତି, କେମିତି ମନ୍ତ୍ରିମଣ୍ଡଳ ଗଠନ ହୁଏ, କ'ଣ ଡିଟେଲ୍ସ କରିବା ପାଇଁ ଚେଷ୍ଟା କରୁଛି। ତ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରିଦେବେ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିବା ଦରକାର, ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ତ ଯାହା ବି କିଛି ମୁଁ ଆପଣଙ୍କର ଭିଡ଼ିଓ କରିବି, ତ ସେଇଟା ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟରେ ମଧ୍ୟ କହିପାରିବେ। Thank you.